ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଦର୍ଶକ ବନ୍ଧୁ, ନୂଆ ସିନେମା ଆସିବା ପାଇଁ ଯାଉଛି ଯାହାର ନାଁ ରହିଛି ଶମ୍ଭୁ। ଆପଣମାନେ ସମସ୍ତେ ଭାବୁଥିବେ ଶମ୍ଭୁ ଯେମିତି ଫିଲ୍ମର ନାଁଟି ରହିଛି, ଶମ୍ଭୁଙ୍କ କଥା କହିଲେ ଆମକୁ ଦେବଦେବ ମହାଦେବଙ୍କ କଥା ମନେ ପଡ଼େ। କାର୍ତ୍ତିକ ମାସ ଚାଲିଛି ଏବଂ ତା ସହିତ ଦେବ ଦୀପାବଳି ମଧ୍ୟ ଆମେ ପାଳନ କରିବା। କାଳୀପୂଜା ସମୟରେ ଏଇ ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି। ତ ନିହାତି ଭାବରେ ଦେଖିବା ଫିଲ୍ମର ନାଁ କ'ଣ ପାଇଁକି ରହିଛି ଶମ୍ଭୁ ଏବଂ ତା ସହିତ କେମିତି କୋ ଆର୍ଟିଷ୍ଟମାନଙ୍କ ସହିତ ବଣ୍ଡିଙ୍ଗ ଥିଲା, କେମିତି ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଥିଲା। ତ ସେଥିପାଇଁକି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍। ତ ନିହାତି ଭାବରେ ଆସନ୍ତୁ, ଆମେ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଏବଂ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ଶମ୍ଭୁ ପିକ୍ଚର ମୋର ରିଲିଜ୍ ହେବାକୁ ଯାଉଛି ଆଉ ମୁଁ ବହୁତ ଲକି ଫିଲ୍ କରୁଛି କି ବିଭୂତି ଭାଇଙ୍କ ସିନେମା, ଦିଲୀପ ଭାଇଙ୍କ ସିନେମା, ଏଇ ପିକ୍ଚରରେ ମଣ୍ଟୁ ଭାଇ ବି ଅଛନ୍ତି ଆଉ ମାନେ ଆମର ଯେଉଁ ଏଣ୍ଟାୟାର ଟିମ୍ ଅଛି, ବହୁତ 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 ସୁନ୍ଦର ଟିମ୍।
ଫିଲ୍ମ ଯଦି ଆମେ ଦେଖିବା, ଶମ୍ଭୁ ଫିଲ୍ମର ନାଁଟି ରହିଛି ଏବଂ ତା ଦେହରେ ଆମେ ଦେଖିବା ପାଇଁ ପାଇବା ପୀୟୁଷ ତ୍ରିପାଠୀଙ୍କୁ। ସେ ଯାତ୍ରାରେ ଆକ୍ଟିଂ କରୁଥିଲେ ଏବଂ ଯାତ୍ରା ଜଗତରୁ ଆସିଛନ୍ତି ସିନେମା ଜଗତକୁ। ନିହାତି ଭାବରେ ପୀୟୁଷ ତ୍ରିପାଠୀଙ୍କୁ ନେଇକି ଟିକେ ଲୋକମାନେ ଟାଣି ହେଇକି ଆସିବେ କି ପ୍ରେକ୍ଷାଳୟକୁ ଦେଖିବା ପାଇଁ?
ଦେଖନ୍ତୁ, ମୋ ହିସାବରେ film itself is a very very good film. ତ ନିହାତି ଭାବରେ ଲୋକ ଆସିବେ ବୋଲିକି ମୋର ଆଶା ଅଛି। ବଟ୍ ପୀୟୁଷ ଭାଇ is always been a crowd puller. ତ ନିହାତି ଭାବରେ ତାଙ୍କର ଫ୍ୟାନ୍ସ ଆଉ ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ ଭଲ ଅଛି। ବଡ଼ ଭାଇ ହିସାବରେ ରେସ୍ପେକ୍ଟ କରେ ମୁଁ। ଆଉ ମୁଁ ନିଜେ ଦେଖିଛି ଯେତେବେଳେ ସେ ହାଇଦରର ଯେଉଁ କରୁଥିଲେ, ଲିଡ୍ ଆକ୍ଟର ହିସାବରେ ହାଇଦରରେ କରୁଥିଲେ ଇନ୍ ସୂର୍ଯ୍ୟ ମନ୍ଦିର, ଲାଷ୍ଟ ଇୟର୍ର କଥା କହୁଛି, ଖଣ୍ଡଗିରିରେ ମୁଁ ଦେଖିଥିଲି। ସେତେବେଳେ ମୁଁ ଦେଖିଛି ତାଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ସହରରେ, ମାନେ ଅର୍ବାନ୍ ଟାଉନରେ ଯାତ୍ରାର ଏତେ ଏତେ ଫଲୋଅର୍ସ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ପୁରା ହାଉସଫୁଲ୍ ସବୁଦିନ ଯାଉଥିଲା। ତ ମୁଁ ସେଇଟା ନିଜେ I witness କରିଛି। ତ ମୁଁ ଭାବୁଛି କି ସେ ଭଳିଆ କ୍ରେଜ୍ ଆମ ହଲ୍ରେ ବି ହେବ ବୋଲିକି ମୁଁ ଭାବୁଛି। ଏଇଟା ହେଲେ ବହୁତ ଖୁସି ହେବି, କାରଣ ସେଇଟା ଆମ ଏଣ୍ଟାୟାର ଫିଲ୍ମ ପାଇଁ ଭଲ ହେବ। କାରଣ ଶୁଭମ ବି ବହୁତ ମେହନତ କରିଛି, ଗୋଟେ ଡେବ୍ୟୁଟାଣ୍ଟ, ଆଉ ବହୁତ ସୁନ୍ଦର ହିସାବରେ ସେ କାମ କରିଛି। ପ୍ଲସ୍ ଦିଲୀପ ସାର୍ ବି ବହୁତ ସୁନ୍ଦର ହିସାବରେ କାହାଣୀଟାକୁ ଗଢ଼ିଛନ୍ତି ଆଉ ବିଭୂତି ସାର୍ ପ୍ରଡ୍ୟୁସ୍ କରିଛନ୍ତି, ବହୁତ ଭଲ।
ଯଦି ଦେଖିବା, ପୀୟୁଷ ତ୍ରିପାଠୀ ଅଛନ୍ତି ଏବଂ ଶୁଭମ ମଧ୍ୟ ଅଛନ୍ତି ଏବଂ ତା ସହିତ ହିରୋଇନ୍ ଭୂମିକାରେ ତମନ୍ନା ଅଛନ୍ତି। କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ସବୁ?
ୱେଲ୍, ସେମାନଙ୍କ ସହିତ ତ ମୋର ସିନ୍ ବେଶୀ ପଡ଼ିନଥିଲା, ମୋର ଅଲଗା ଚଙ୍କ ଥିଲା, କିନ୍ତୁ ମୁଁ ତାଙ୍କ ସହିତ ଇଣ୍ଡିଭିଜୁଆଲି କାମ କରିଛି। ପୀୟୁଷ ଭାଇ ସହିତ ମୁଁ ଅନ୍ ସ୍କ୍ରିନ୍ ଏକାଠି କାମ ନ କଲେ ମଧ୍ୟ ମୋର ବ୍ୟକ୍ତିଗତ ହିସାବରେ ମୋର ତାଙ୍କ ସହିତ ଭଲ ସମ୍ପର୍କ, ବଡ଼ ଭାଇ ହିସାବରେ ମାନେ। ତାପରେ ଆମେ କହିବା ଯଦି ତମନ୍ନାଙ୍କ ସହିତ ମୁଁ ଗୁଡ଼ାଏ ସିନେମା କରିଛି, ଲକିର ଲକଡାଉନ୍ ଲଭ୍ ଷ୍ଟୋରି, କୁରୁକ୍ଷେତ୍ର, ବିଭିନ୍ନ ସିନେମା କରିଛି। ତ ସେଇଠୁ ବି ମୋର ସୁଟିଂ ସେଟ୍ର ଅନୁଭୂତି ବହୁତ ଭଲ। ଭଲ ଝିଅ ଜଣେ। ଆଉ ଏବେ ତ ତାଙ୍କର ଏବେ ସେ ନିଜେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରିଛନ୍ତି କି ସେ ଏବେ ଗୋଟେ proud mother of a baby boy. ତ ତାଙ୍କୁ କଂଗ୍ରାଚୁଲେସନ୍ସ ମଧ୍ୟ କହିବି ଫୋକସ ପ୍ଲସ ଜରିଆରେ। ଆଉ କହିବି କି ଆମର ଯେଉଁ ଅଛନ୍ତି ଶୁଭମ, ସେ ତ ନୂଆ ପିଲା, ତାଙ୍କ ସହିତ ମୁଁ ଆକ୍ଟିଂ କରିନି, କିନ୍ତୁ ମୁଁ ତାଙ୍କ ସହିତ ଯେତେ ବି ଆମର ଫଙ୍କସନ୍ ଇଭେଣ୍ଟସରେ କଥା ହେଇଛି, ମୁଁ ଦେଖିଛି ତାଙ୍କର ଫିଲ୍ମ ପ୍ରତି ବହୁତ ଭଲ ଡେଡିକେସନ୍ ଅଛି ଆଉ ଭଲ ଆକ୍ଟିଂ କରିଥିବେ ବୋଲିକି ମୁଁ ଦେଖିଛି ଇନ୍ the ଡବ୍ ରୋଲ୍, ଯେତେବେଳେ ମୁଁ ଭଏସ୍ ଓଭର୍ ଦେଉଥିଲି।
ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା ଏଇ ମୁଭିରେ?
ଏଇ ମୁଭିରେ ମୋର କ୍ୟାରେକ୍ଟର ଥିଲା ଗୋଟେ ସୁନ୍ଦର କମିକ୍ ରୋଲ୍ ଥିଲା, ଯେଉଁଟାକି ହେଉଛି ଚିପୁ ବୋଲିକି, ପଜିଟିଭ୍ ଥିଲା ଆଉ ଟିକେ ଶରାରତି, ଟିକେ ଚୁଲବୁଲି। ଯେତେବେଳେ ସେ ଗୁଣ୍ଡା ଗ୍ୟାଙ୍ଗଷ୍ଟାରର ଭଉଣୀ ହେଇକି ତାକୁ ଗୋଟେ ପ୍ରସ୍ତାବ ଆସିଥିଲା, ତ ସେ ହରି ଭାଇ ତାକୁ ପ୍ରସ୍ତାବ ନେଇକି ଆସିଥିଲେ, ତ ସେ କେମିତିଆ ତାକୁ ଇମୋସନାଲ ଟର୍ଚର କରୁଛି, ସେଇଟା ଆପଣ ଦେଖିବାକୁ ପାଇବେ in a very funny way. ତ ସେଇଟା ମୁଁ ବାକି ସବୁ କହିଲେ ଜିନିଷଟା ରିଭିଲ୍ ହେଇଯିବ।
ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ନାରୀମାନେ ନିଜକୁ ସେଫ୍ ଫିଲ୍ କରୁନାହାନ୍ତି, ଆପଣ ଯେମିତି କହିଲେ କି ଗୋଟେ ଗ୍ୟାଙ୍ଗଷ୍ଟାରର ଭଉଣୀ ଭୂମିକାରେ ଯେତେବେଳେ ଅଭିନୟ କରିଛନ୍ତି ଏବଂ ଆପଣଙ୍କ ପାଖକୁ ବିବାହର ପ୍ରସ୍ତାବଟା ଆସିଲା, ତାକୁ ନେଇକି ଆପଣ କ'ଣ କରିଥିଲେ, ସେଇ ଜିନିଷ ଆମେ ଦେଖିବା ପାଇଁ ପାଇବା କାହାଣୀରେ। ତ ନିହାତି ଭାବରେ ଗୋଟେ ଝିଅ ହିସାବରେ ଆମେ ଯେତେବେଳେ ରାସ୍ତାରେ ଯାଉଛେ କିମ୍ବା କୌଣସି ଜାଗାକୁ ଯାଉଛେ, ଆମେ କ'ଣ ପାଇଁକି ସବୁବେଳେ ଅନସେଫ୍ ଫିଲ୍ କରୁଛେ? ଆମ ନିଜ ଲାଇଫ୍କୁ ଆମେ କ'ଣ ପାଇଁକି ନିଜେ ସେଟଲ୍ କରୁନେ? ଆମ ନିଜକୁ ଆମେ କ'ଣ ପାଇଁ ନିଜେ ସେଫ୍ ଭାବୁନେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଲାଇଫ୍ର ସେଫ୍ଟି ବିଷୟରେ ଯଦି କହିବାକୁ ଗଲେ ଆଜିକା ଡେଟ୍ରେ ଯେମିତିଆ ହେଲାଣି, ନାରୀ କ'ଣ ପୁରୁଷ କ'ଣ କେହି ବି ସେଫ୍ ନୁହନ୍ତି। ହେଲା, କଳିଯୁଗ ସେଭଳିଆ ହେଇଗଲାଣି, ମାନେ ବହୁତ ହି ରାଉଡି ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଅସୁବିଧା କରୁଛନ୍ତି। କିନ୍ତୁ ମୁଁ ନିଜକୁ ନିଜେ ବହୁତ ଥର ଲକି ଫିଲ୍ କରେ କି ମୁଁ ଓଡ଼ିଶା ଭଳିଆ ଗୋଟେ ଭଲ ଜାଗାରେ ଅଛି, ଯେଉଁଠିକି ନୋ ଡାଉଟ୍ ଏସବୁ ଗଣ୍ଡଗୋଳ ହେଉଛି, କିନ୍ତୁ ପରସେଣ୍ଟେଜ୍ ହିସାବରେ ବହୁତ କମ୍। ଆମ ଭାରତ ବର୍ଷରେ ମୁଁ ଅଛି, ଦେଖିବାକୁ ଗଲେ କମ୍ପାରେଟିଭଲି ବହୁତ କମ୍। ଆଟଲିଷ୍ଟ ମୁଁ ଗାଜା ଭଳିଆ ଜାଗାରେ ନାହିଁ, ଯେଉଁଠିକି ସବୁବେଳେ ବମ୍ ବ୍ଲାଷ୍ଟ ହେଉଛି କିମ୍ବା ସେଇଠି ତାଙ୍କ ଘରେ ଲୋକମାନେ ରହିପାରୁନାହାନ୍ତି। ତ ମୁଁ କହିବି କି ମୁଁ ନିଜକୁ ନିଜେ ଗୋଟେ ଭାରତୀୟ, ଗୋଟେ ଓଡ଼ିଆ ହେଇକି ମୁଁ ପ୍ରାଉଡ଼ ଫିଲ୍ କରୁଛି, କାରଣ ମୁଁ ଆଟଲିଷ୍ଟ ଗୋଟେ ଶାନ୍ତି ଶୃଙ୍ଖଳା ଜାଗାରେ ରହିପାରୁଛି। ଆଉ ଦେଖନ୍ତୁ, ଯେଉଁଠି ଶୁଭ ଥାଏ ସେଇଠି ଅଶୁଭ ଥାଏ, ଯେଉଁଠି ମାନେ ଶାନ୍ତି ଥାଏ ସେଠି ଅଶାନ୍ତି ବି ଥାଏ। ତ ଏମିତିଆ କିଛି ଲୋକଙ୍କ ପାଇଁ ଆମ ସବୁବେଳେ ଆମେ ସମସ୍ତଙ୍କୁ ବ୍ଲେମ୍ କରିବା କଥା ନୁହଁ। ଏମିତିଆ କିଛି ଅସୁବିଧା କେଉଁଠି ହେଉଛି, ଯଦି 10% ହେଉଛି ତ 90% ଆମେମାନେ ସମସ୍ତେ ଲାଇଫ୍ ଭଲରେ ଅଛୁ ଇଣ୍ଡିଆ ଆଉ ଓଡ଼ିଶାରେ, ମୁଁ କହିପାରିବି।
ଯଦି ଯେମିତି ଦେଖିବା କି ସିନେମାର ନାଁ ରହିଛି ଶମ୍ଭୁ। ଶମ୍ଭୁ କଥା କହିଲେ ଆମେ ମହାଦେବଙ୍କ କଥା ଭାବୁ ଏବଂ ମହାଦେବଙ୍କୁ ପ୍ରାର୍ଥନା କରୁ। ଆପଣ କେତେ ମହାଦେବଙ୍କୁ ମାନନ୍ତି?
ମୁଁ ବହୁତ ବହୁତ ମାନେ ଆଜ୍ଞା, କାରଣ ଲିଙ୍ଗରାଜ ମନ୍ଦିର ମୋର ଛାତ ଉପରେ ଦେଖାଯାଆନ୍ତି। ତ ମୁଁ ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଶିଖାକୁ ସବୁବେଳେ ମୁଣ୍ଡିଆ ମାରିକି ଘରୁ ବାହାରେ। ଆଉ ତାର ବେଶୀ ଆଉ କ'ଣ କହିପାରିବି ମୁଁ କେତେ ମାନେ। ମୁଁ ଭାବେ କି ସବୁବେଳେ ମୋ ଲିଙ୍ଗରାଜ ମନ୍ଦିରଙ୍କ ଶିଖାକୁ ଦେଖି ମୁଣ୍ଡିଆ ମାରିକି ବାହାରିଲେ ମୋର ଦିନଟା ଶୁଭ ଯାଏ। ତ ମୁଁ ସବୁବେଳେ ଯେଉଁଠି ବି ଘରୁ ବାହାରିବା ପୂର୍ବରୁ ମୁଁ ସେଇଠି ମୁଣ୍ଡିଆ ମାରିକି ଯାଏ।
ତ ସିନେମା ରିଲିଜ୍ ହେବା ପାଇଁ ଯାଉଛି କାଳୀ ପୂଜାରେ, କ'ଣ କହିବେ ଦର୍ଶକମାନଙ୍କୁ?
କାଳୀ ପୂଜାରେ, ଦିୱାଲିରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଅନ୍ୟାନ୍ୟ ଆଉ କିଛି ଫିଲ୍ମସ୍ ବି ରିଲିଜ୍ ହେବା ପାଇଁ ଯାଉଛି। ସେଥିରେ ନିହାତି ଭାବରେ ଗୋଟେ ଓଡ଼ିଆ ଦର୍ଶକକୁ ଆମେ ଗୋଟେ ଭେଟି ଦେଉଛୁ। ଦଶହରାରେ ବି ଭଲ ସିନେମା ରିଲିଜ୍ ହେଇଥିଲା, ରଜରେ ବି ରିଲିଜ୍ ହେଇଥିଲା। ତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଉଛି, ଯେଉଁ ମଝିରେ ଯେଉଁ ଡାଉନ୍ ପଡ଼ିଯାଇଥିଲା ପୁଣି ରାଇଜିଂ ହେଉଛି, ପୁଣି ଅପଗ୍ରେଡ଼ ହେଉଛି। ତ ସେଇଟା ପାଇଁ ମୋ ପାଇଁ ସୌଭାଗ୍ୟ କି ମୋ ସିନେମାଟି ରିଲିଜ୍ ହେଉଛି ଆଉ ଆପଣମାନେ ସମସ୍ତେ ଏଣ୍ଟରଟେନ୍ ହେବେ ବୋଲିକି ମୁଁ ଆଶାବାଦୀ ଅଛି। Thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଆମକୁ ଯେମିତି ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ, ଶମ୍ଭୁ କ'ଣ ରହିଥିଲା ତାଙ୍କର କ୍ୟାରେକ୍ଟର ଏବଂ ତା ସହିତ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ କେମିତି ଥିଲା, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା, ସବୁ ତଥ୍ୟ ଆମକୁ ଜଣାଉଥିଲେ। ନିହାତି ଭାବରେ ଆମେମାନେ ଆଶା ରଖିବା ଆପଣମାନେ ଏଥର କାଳୀ ପୂଜାରେ ଯେତେବେଳେ ଫିଲ୍ମଟେ ରିଲିଜ୍ ହେବାକୁ ଯାଉଛି ଶମ୍ଭୁ, ନିହାତି ଭାବରେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଶମ୍ଭୁକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।